ପୁଲିସ କାହିଁକି ଆସୁଛି? ଆମେ ସିଆଡ଼ୁ କହିଛୁ ଆମ ମା ମାଟି ଆମେ ରଖିବୁ, ମା ମାଟି ପାଇଁ ଆମେ ଆନ୍ଦୋଳନ କରୁଛୁ। ତେମେ ସବୁବେଳେ ଆସିକିରି ଆମରି ଢିଙ୍କିଆ ପ୍ରତି ତୁମର ଏତେ ହିଂସା କାହିଁକି? କ'ଣ ପାଇଁ ହିଂସା? ମୋ ନାଁ ଶାନ୍ତି ଦାସ। କ'ଣ ଏମିତି ଆମେ ଢିଙ୍କିଆରେ ଦୁର୍ନୀତି ଅନୀତି କରୁଛୁ ବୋଲିକିରି ଆମ ବର୍ଜବାରି ପାଣି ପକେଇଲା ବେଳକୁ ଯାଇକିରି ଘେରିକିରି ଧକ୍କା ମାରି ବାହାର କରିଦେଉଛ। ଚାରିପଟରେ ପୁଲିସ ରହିକି ରାସ୍ତାଘାଟରେ ଆସିକି ଘେରିକି ସଂଗ୍ରାମ କରୁଛ। ମାଆମାନଙ୍କୁ ନଙ୍ଗଳାପଟା କରିକି ତାଙ୍କ ଲୁଗାପଟା ଛଡ଼େଇକି ନେଉଛ, ଛୁଆ ପିଲାଙ୍କୁ ତଡ଼ିକିରି ବାଡ଼ଉଛ। ନୂଆ ବର୍ଷରେ ଆସି ଖୁଆଇ ଦେଉନା, ପିଆଇ ଦେଉନା, ନା କିଛି କରୁନା। ଶୀତରେ ଆସି ଜଞ୍ଜାଳ କରିକିରି ଯେଉଁ ନିଶ ରଖିକି ଆସି ଯେଉଁ ତାମସା ନଗଉଛ ତ ନ କହିଲା। ଆଚ୍ଛା, କ'ଣ କାହିଁକି, କେଉଁଥିପାଇଁ? ଆଜି ତ ପୁଲିସ ସକାଳୁ ଆସିକିରି ଆମକୁ ଖୁଆଇ ଦେଉନା, ପିଆଇ ଦେଉନା, କିଛି କରୁନି। ଚାରିଥର ପାଟଣା ବାଲିରୁ ଆମ ଗେଟ୍ ପର୍ଯ୍ୟନ୍ତ ଚାରିଥର, ଚାରିଥର। କାହିଁକି? କ'ଣ ଆମେ ଏମିତି ଖାଲି ଦୋଷ କରୁଛୁ, ଚୋରି କରିଛୁ ନା କ'ଣ? ପୁଲିସ କାହିଁକି ଆସୁଛି? ଆମେ ସିଆଡ଼ୁ କହିଛୁ ଆମ ମା ମାଟି ଆମେ ରଖିବୁ, ମା ମାଟି ପାଇଁ ଆମେ ଆନ୍ଦୋଳନ କରୁଛୁ। ତେମେ ସବୁବେଳେ ଆସିକିରି ଆମରି ଢିଙ୍କିଆ ପ୍ରତି ତୁମର ଏତେ ହିଂସା କାହିଁକି? କ'ଣ ପାଇଁ ହିଂସା? କ'ଣ ପାଇଁ ହିଂସା? ସେ ହୋତା ଆଉ ସେ ଆଏସ୍ ସବୁବେଳେ କ'ଣ ଆସିକି ଯେମିତି ଆମ ପିଲାଙ୍କୁ ଧମକା ଚମକା ଦେଖେଇକିରି ଚାରିଥର ପାଞ୍ଚ ଥର ପାଟଣା କତିରୁ ଆମ ଗେଟ୍ ପାଖକୁ ଚଢ଼ି ଯାଉଛି। ଯେଉଁ ନିଶୁକୁ ଦେଖେଇ ଯେଉଁ ହଲଉଛି ନ କହିଲା। ଆଚ୍ଛା, ସେ କାହିଁକି ଆମ ଛୁଆଙ୍କୁ କାହିଁ ଡରଉଛି? ଆମେ ତ ସିଆଡ଼ୁ କହିଛୁ ଆମ ମା ମାଟି ଆମେ ରଖିବୁ। ତେମେ ସବୁବେଳେ ଆମ ସାଙ୍ଗରେ ଏମିତି ଦ୍ୱନ୍ଦ୍ୱ କରୁଛ, ଖୁଆଇ ପିଆଇ ଦେଉନା, ରାତିରେ ନିଦ ଶୁଆଇ ଦେଉନା, କାହିଁକି? ତେମେ ତୁରନ୍ତ ଯଦି ଆମର ପୁଲିସ ଚାରିପଟୁ ହଟେଇବ, ତାହେଲେ ଆମେ ରାସ୍ତାଘାଟ ସବୁ ଛାଡ଼ିଦେବୁ।